ଦେଶର ସର୍ବବୃହତ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଏହାର ବାର୍ଷିକ ସାଧାରଣ ବୈଠକରେ ଏକ ବଡ଼ ଘୋଷଣା କରାଯାଇଛି। ଆଉ ଏ ଘୋଷଣା 5Gକୁ ନେଇ। ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି ଯେ ଦୀପାବଳି ସୁଦ୍ଧା ଜିଓ 5G ସେବା ଆରମ୍ଭ ହେବା ନେଇ ଉଦ୍ୟମ କରାଯାଉଛି। ଏହାର ନାଁ ରହିବ ଜିଓ ଏୟାର ଫାଇବର। ଏ ସେବା ଦ୍ୱାରା ଜିଓ ଗ୍ରାହକଙ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇଦେବ। କମ୍ ଦରରେ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛି କମ୍ପାନୀ। ପ୍ରଥମେ ଦେଶର ମେଟ୍ରୋ ସିଟିରୁ ଏ ସେବା ଆରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ 10 କୋଟି ଘରକୁ 5G ସେବା ଯୋଗାଇ ଦିଆଯିବ। 2023 ସୁଦ୍ଧା କମ୍ପାନୀ ପ୍ରତି ସହରକୁ ସେବା ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛି। ୱେୟାର ଆଉ ୱେୟାରଲେସ୍ ଉଭୟ ସେବା ସହିତ କମ୍ପାନୀ ସାରା ଦେଶରେ 5G ସେବା ଯୋଗାଇବ।
Jio has prepared an ambitious and the fastest ever 5G rollout plan for a country of our size. Within the next 2 months, that is by Diwali of 2022, we will launch Jio 5G across multiple key cities, including the metro cities of Delhi, Mumbai, Chennai and Calcutta. Subsequently, we plan to increase the Jio 5G footprint month after month until by December of 2023, which is less than 18 months from today, to deliver Jio 5G to every town, every taluka and every tehsil of our country.